ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ପୁଣି ଆପଣମାନଙ୍କ ପାଇଁ ଆସିଯାଇଛି ଗୋଟେ ସୁଜି କାକରାର ରେସିପି ନେଇ। ଦେଖନ୍ତୁ, ପ୍ରଥମେ ନଡ଼ିଆଟାକୁ ଭଲକିନି ପାଗ କରିଦେଇଛି। ତାପରେ ସେଇ କଢ଼େଇରେ ପାଣି ଦେଇକି ଟିକେ ଗୁଡ଼ ଆଉ ସାମାନ୍ୟ ଲୁଣ ଦେଇକି 2 କପ୍ ସୁଜିକୁ ଭଲ ଭାବରେ ପାଗ କରିକି ଥାଳିରେ ଥଣ୍ଡା ହେବା ପରେ ଆଉ ଟିକେ ଚକୁଡ଼ିକି ଗୋଲା କରିଦେଇଛି। ସେଇ ଗୋଲାକୁ ପୁଣି ସ୍ପ୍ରେଡ଼୍ କରିକି ମଝିରେ ନଡ଼ିଆ ଦେଇକି ପୁଣି ପିଠା ରାଉଣ୍ଡ ସେପ୍ ଦେଇଛି। ଆପଣ ଚାହିଁଲେ ଯେପରି ସେପ୍ ଦେଇପାରିବେ, କିନ୍ତୁ ମୁଁ ଜଲ୍ଦି ହେଇଯିବ ବୋଲି ରାଉଣ୍ଡ ସେପ୍ରେ ସବୁ ହେଇ ଦେଖନ୍ତୁ ରେଡ଼ି ହେଇଯାଇଛି ସବୁଯାକ ପିଠାର। ତାପରେ କଢ଼େଇରେ ତେଲ ଗରମ ହେବା ପରେ ସବୁ ପିଠାକୁ ତେଲରେ ଭାଜି ଦେଇଛି ଲାଲ କରି। ଦେଖନ୍ତୁ, ହେଇଗଲା ମୋର କାକେରା ପିଠା। ଆଶା କରୁଛି ଆପଣମାନଙ୍କୁ ମୋ କାକେରା ପିଠା କରିବା ରେସିପି ଭଲ ଲାଗିଥିବ। ଆଉ ଭଲ ଲାଗିଲେ ପ୍ଲିଜ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍।